ଟଙ୍କା ଦିଅ, ପାସ୍ ହୁଅ। ଗୋଟିଏ ବିଷୟକୁ ଏତିକି ଟଙ୍କା। ପରୀକ୍ଷା କଥା ଚିନ୍ତା କରନି, ଟଙ୍କା ଦିଅ, ବିନା ଟେନସନରେ ରୁହ, ପାସ୍ ନିଶ୍ଚୟ। ଶିକ୍ଷକ ପିଲାଙ୍କୁ ଏମିତି କିଛି କହୁଥିବାର ଅଡିଓ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ନମ୍ବର 756 ଅନୁଯାୟୀ ଗତ 22 ତାରିଖରୁ ପରୀକ୍ଷା ଆରମ୍ଭ ହୋଇଛି। ଜଳେଶ୍ୱର ବ୍ଲକ ଅଧୀନରେ ଥିବା ଶ୍ରୀ ଚୈତନ୍ୟ ଦେବ ନୋଡାଲ ହାଇସ୍କୁଲ ବାଘପୁଞ୍ଜିରୁ ପ୍ରାୟ 100 ପରୀକ୍ଷାର୍ଥୀ ପରୀକ୍ଷା ଦେବା ନେଇ ପଞ୍ଜୀକୃତ କରିଛନ୍ତି। ହେଲେ ଆଡମିଟ୍ କାର୍ଡ ଦେବା ପାଇଁ ସମସ୍ତ ପରୀକ୍ଷାର୍ଥୀଙ୍କୁ ଫୋନ୍ ମାଧ୍ୟମରେ ଡାକି ଖୋଦ୍ ପ୍ରଧାନ ଶିକ୍ଷକ ଅଜୟ କୁମାର ପାତ୍ର ପରୀକ୍ଷାର୍ଥୀଙ୍କଠାରୁ ବହି, ଆଡମିଟ୍ କାର୍ଡ ଏବଂ ପରୀକ୍ଷାରେ ପାସ୍ ପାଇଁ ଟଙ୍କା ନେଉଥିବାର ଅଡିଓ ଭାଇରାଲ ହେଉଛି। ଏସବୁ ଟଙ୍କା ବିଦ୍ୟାଳୟ କର୍ମଚାରୀ ଅବିନାଶ ପଣ୍ଡାଙ୍କ ଆକାଉଣ୍ଟକୁ ଫୋନ୍ପେ ମାଧ୍ୟମରେ ପଠାଯାଉଥିବା ପରୀକ୍ଷାର୍ଥୀ ଅଭିଯୋଗ କରିଛନ୍ତି।
ଆଜ୍ଞା।
ମୁଁ ଆସିଥିଲି ବାଘପୁଞ୍ଜି ସ୍କୁଲ। ସେଠି ମୋର ହେଉଛି ସାର୍ଟିଫିକେଟ୍ ଗୋଟେ 10 କ୍ଲାସ୍ ସାର୍ଟିଫିକେଟ୍ କରିବା ପାଇଁ। ଆଉ ତ ସାର୍ ମୋତେ ଯେତେବେଳେ ଆସିକି ମୁଁ ଏଠି ପହଞ୍ଚିନି, ସାର୍ ମୋତେ କହିଲେ ଯେ 2500 ଟଙ୍କା ପ୍ରଥମ ଆଗେ ଆଡ଼ମିସନ୍ ଲାଗିବ। ତାପରେ 2500 ଟଙ୍କା ଆମେ ଦେଇକି ଆଡ଼ମିସନ୍ ହେଇକି ଗଲେ। ତାପରେ ମୁଁ ଯେତେବେଳେ ଆସିକି ପରୀକ୍ଷାର କିସ ବହି ମିଳିବ କି କ୍ଲାସ୍ କରିବ କିଛି ବି ଆମେ ଜାଣିନୁ। ପରୀକ୍ଷା ହେଇତ କିଛି ଦିନ ବାକି ଅଛି, ସ୍କୁଲରେ ଯେତେବେଳେ ଆସି ପହଞ୍ଚିକି ସାର୍ଙ୍କୁ ପଚାରିନି, ସାର୍ କହିଲେ ଆପଣଙ୍କ ନାଁଟି ଦେଇଛନ୍ତି କାହିଁ ଏଠି କିଛି ଆମକୁ ତ ଜଣାପଡ଼ୁନି। ସାର୍ ଏମିତି କହିଲେ। ତାପରେ 15-20 ମିନିଟ୍ ପରେ ମୋ ନାଁ ଖୋଜିକି କାହାକୁ ଯେ ଆପଣ ତ କ୍ଲାସ୍ କରୁନାହାନ୍ତି, ତାହେଲେ ଗୋଟେ କାମ କରନ୍ତୁ, 1500 ଟଙ୍କା ଦେବୁ। 1500 ଟଙ୍କା ଆମେ ଦେଲୁ। 1500 ଟଙ୍କା ଦେଇ ସାରିଲା ପରେ ସାର୍ କହିଲେ ହଉ ଠିକ୍ ଅଛି, ଏକାବେଳେ ଲାଷ୍ଟକୁ ଆଉ ପଇସା ନିଆହେବ କି ନାହିଁ କିଛି କଥା ବି ସାର୍ ଆମକୁ କହିଲେନି। ତାପରେ ପୁଣି ଆଉ ଥରେ କିସ କଲେ ନା ଆଡ଼ମିଟ୍ କାର୍ଡ଼ ଆମକୁ ଦେବେ, ପରୀକ୍ଷା ହେଇତେ 3 ଦିନ ବାକି ଅଛି। ସେ ସାର୍ ଜଣେ ଫୋନ୍ କଲେ, କହିଲେ ଆପଣଙ୍କୁ 1800 ଟଙ୍କା ଦେଇତେ ହେବ, ଆଡ଼ମିଟ୍ କାର୍ଡ଼ ଆସିକି ନେଇଯିବେ। ତାପରେ ସାର୍ଙ୍କୁ ଆମର ହେଡ଼୍ ସାର୍ଙ୍କୁ କଲ୍ କଲି। କଲ୍ କରିସାରିଲା ପରେ ସିଏ ସାର୍ କହିଲେ ହଉ ଠିକ୍ ଅଛି, ମୁଁ ପରେ ବୁଝିବି। ତାପରେ ସାର୍ ବିକାଳାକୁ ମୋତେ କଲ୍ କଲେ। କଲ୍ କରିକି କହିଲେ ଯେ କ'ଣ ହେଇଛି ମୋତେ କୁହ। ମୁଁ କହିଲି ସାର୍ ଏମିତି ଆମକୁ 1800 ଟଙ୍କା ମାଗିଛନ୍ତି ଆଡ଼ମିଟ୍ କାର୍ଡ଼। ନା ହଁ, 1800 ଟଙ୍କା ନା, ସେ 2000 ଟଙ୍କା ବୋଧେ ସାର୍ ଆମ ଏମିତି କହିକି ପୁଣି ଆବେଳେ ମୁଁ କହିଲି ସାର୍ ସିଏ ତ କହିଛନ୍ତି ଆମକୁ 1800 ଟଙ୍କା, ଆପଣ କେମିତି କହୁଛନ୍ତି 2000 ଟଙ୍କା? ତାପରେ ସାର୍ କହିଲେ ଯେ ହଉ ଠିକ୍ ଅଛି, ତାହେଲେ ହେଇଥିବ ବୋଧେ। ଆଉ ପୁଣି 1800 ଟଙ୍କା ଦେଇକି ଆପଣ କିଛି କରିବା ଦରକାର ନାହିଁ, ଆପଣ ଲେଖିବା ବି ଦରକାର ନାହିଁ, ଚୁପଚାପ ଘର କତରେ ବସି ରହୁନ୍, ଯେତେବେଳେ ପରୀକ୍ଷା ଦେଇତେ ଆସିବେ ଯାହା ମନକୁ ଆସିବ ଗୀତ ବି ହଉ ଲେଖିଦେବେ, କିନ୍ତୁ ପରୀକ୍ଷାରେ କେରକ ପାସ୍ ହେବେ ସେଟା ଆମେ ବୁଝିବା।
ଆମେ ବୁଝିବା।
ସାର୍ ଏଇ କଥା ହିଁ।
ତ ଏଥର ପରୀକ୍ଷାରେ କ'ଣ ହେଉଛି ସବୁ?
ତ ଏଇ ଯୋଉ ପରୀକ୍ଷାରେ ସାର୍ ଆମେ ଗଲା ପାଖରୁ ଆଗେ ହେଉଛି MIL ହେଲା। MIL ଦିନ ବି ସାର୍ ହେଉଛି ଆସିଲେ, ବୋର୍ଡ଼ରୁ ଆସିଛନ୍ତି ଆଉ DO sir ଆସିଲେ। ସମସ୍ତେ ଆସିଲା ପରେ ଆମକୁ ଚେକ୍ କରୁଛନ୍ତି କି ସାର୍ ଆମେ କପି ନେଇଛେ ନା ନାହିଁ। ଆମକୁ ଡକେଇଲେ କି ସାର୍ ନା ପ୍ରଥମ ଦିନ ଡକେଇଛନ୍ତି, ଫାଷ୍ଟ ଦିନ, ହଁ ଫାଷ୍ଟ ଦିନ ଯେ ଡକେଇଛନ୍ତି ଖାଲି ଜଷ୍ଟ କିସ A for apple B for ball ଏଇରକ ଡକେଇ ଦେଇଗଲେ। ଆମେ କିଛି ବୁଝିପାରିଲୁନି, ଶୁଭିଲା ବି ନାହିଁ। ଡବଲ କହିଲା ବେଳକୁ ଯେ ନା ଆମେ ଆଉ ଡବଲ ଡକେଇ ପାରିବୁନି। ତ ଆମେ ସେଟା ଆଉ କିଛି କରି ବି ପାରିନୁ। ଇଂଲିଶ ଦିନ କିସ ନା ପୁରା ହେଉଛି ତାଙ୍କର ଆସିଥିଲେ।
ନା ଏମାନେ କହିଥିଲେ ଯେ ପରୀକ୍ଷାରେ କିଛି ନ ଲେଖିଲେ ବି ଚଳିବ।
ହଁ, ପରୀକ୍ଷାରେ କିଛି ନ ଲେଖିଲେ ବି
ସେଥିପାଇଁ ପଇସା ଦିଅନ୍ତୁ ନା କ'ଣ?
ସେଥିପାଇଁ ପଇସା ଦିଅନ୍ତୁ ମାନେ ସେ ପ୍ରଥମରୁ ପଇସା ମାଗି ମାଗିକି ଯେତେବେଳେ ଲାଷ୍ଟକୁ ନେଲେ, ତାପରେ ଆମେ ପଚାରିଲେ ଯେ କ'ଣ ପାଇଁ ପଇସା ସାର୍ ଏତେ ଲାଗୁଛି କି? ନା ଆପଣ ପାସ୍ ହେବା ଦରକାର, ଆପଣଙ୍କର କିଛି ଟେନସନ୍ ନାହିଁ। ମୁଁ କହିନି କିସ ଯେ ସାର୍ ଆମେ
ତାହେଲେ ଆପଣଙ୍କ ପାଖରୁ କେତେ କିସ୍ତି କରି କେତେ ଟଙ୍କା ନେଇଛନ୍ତି?
ମୋ ପାଖରୁ ପ୍ରଥମ ନେଇଛନ୍ତି 2500 ଟଙ୍କା, ତାପରେ ନେଇଛନ୍ତି ସାର୍ 1500 ଟଙ୍କା, ତାପରେ ନେଇଛନ୍ତି 1800 ଟଙ୍କା।
ଆଚ୍ଛା।
ଭାଇରାଲ ହେଉଥିବା ଅଡିଓରେ ପ୍ରଧାନ ଶିକ୍ଷକ ନେଉଥିବା ଟଙ୍କାରେ କେଉଁମାନଙ୍କର ଭାଗ ରହିଛି ସେଥିରେ ସ୍ପଷ୍ଟ ଭାବେ କହୁଛନ୍ତି।
ତାପରେ ଲଙ୍ଗ କ୍ୱେଶ୍ଚେନ୍ ବେଳକୁ କହିଲେନି ସିଷ୍ଟମ, ଗୋଟିଏ ଲଙ୍ଗ କ୍ୱେଶ୍ଚେନ୍ଟା ଏଇ ରୁମକୁ ଯିବ, ଏ ରୁ ତିନିଟା ରୁମକୁ ତିନିଟା ଲଙ୍ଗ କ୍ୱେଶ୍ଚେନ୍ ଯିବ। ତେଣୁ ସେ ପାଇଁ ବି ବ୍ୟସ୍ତ ହେବେନି, ଆପଣଙ୍କ ଭିତରେ ସାର୍କୁଲେଟ୍ କରି କରିବେ, ବୁଝିହେଲା? ବହି ନେଇଗଲା ପରେ ଟିକେ ଦେଖିବେ, ବହିଟାକୁ ଦେଖନ୍ତୁ। ତାପରେ ପରୀକ୍ଷା ପାଇଁ ଦେଖନ୍ତୁ, ପଇସା କଥା ରେକର୍ଡ଼ିଂ କେହି କରନ୍ତୁନି ବା କିଛି କରିବେନି। ପଇସା ବର୍ତ୍ତମାନ ସୁଦ୍ଧା ବି ଫାଇନାଲ୍ ହେଇନି ଆମର। କାରଣ କ'ଣ, ଏଇ ପରୀକ୍ଷା ପାଇଁ DO ଏବଂ ସିଏ ପଇସା ନେବେ, DO ନେବେ ଏବଂ ଆହୁରି ଜଣେ ନେବେ, ମାନେ ବୋର୍ଡ଼ ଅଫିସର, ଏ ବୋର୍ଡ଼ ନୁହେଁ, DO officer 3 ଜଣ ନେବେ।
ପଇସା ପତ୍ର ଟେନସନ୍।
ନା ସାର୍ ଶୁଣନ୍ତୁ, ଆପଣମାନେ ଯାହା 10 ଟଙ୍କା ଦେବେ ସେ 10 ଟଙ୍କାର ହିସାବ ନେବେ। ଆପଣ ଏଥର 1250 ଟଙ୍କା ଦେଇଥିଲେ, 1250ର ହିସାବ ଦେଇଦେଉଛି, 1000 ଟଙ୍କା ଯାଇଛି। ପଇସା ଶୁଣନ୍ତୁ ସାର୍, ମୁଁ କହି ଆପଣମାନେ ମନରେ ଟୋଟାଲ ଇଏ ରହିବନି। ଆଉ ଯେଉଁ ରହିଲା 14,000 ଟଙ୍କା ଆମେ ଏକ୍ସଟ୍ରା ଥିଲା, 14,000ରୁ 10,000 ଟଙ୍କା ଦିଆହେଇଛି ସେଣ୍ଟର ପାଇଁ। ଆଉ ଯାହା ରହିଲା ଅନଲାଇନ୍ କାମ ସବୁ ହେଇଛି, ସରିଗଲା। କପି ପାଇଁ ପଇସା ବର୍ତ୍ତମାନ ସୁଦ୍ଧା ଡିସିସନ୍ ହେଇନାହିଁ।
ନେବେ ସାର୍।
ନବା ମାନେ ସେ ତ ବାଧ୍ୟ ନେଇତେ, ଆପଣମାନେ ଦେଇତେ ବାଧ୍ୟ, ଆମକୁ ନେଇତେ ବାଧ୍ୟ।
ଆମେ ରେଡି ସାର୍।
ପଇସା ସେଟା ତିନିଟା ଗଲା।
ବୋର୍ଡ଼ ଅଫିସ୍ ଦୁଇଟା, ବି ଅଫିସ୍ ପ୍ଲସ୍ ଯେଉଁ ସ୍କୁଲର ପରୀକ୍ଷା।
ଆପଣ ଖାଲି କେତେ ନେବେ ସେଇଟା ଖାଲି।
ସେଇଟା ଷ୍ଟାଫ୍ ଆଲୋଚନା ହେଇନାହିଁ। ଷ୍ଟାଫ୍ ତ ପରେ, ଯେହେତୁ ଆମର ସେଠିକା କଥା କହିସାରିଲା ପରେ ଯାଇକି ଆମ ଷ୍ଟାଫ୍ ସେଠି ଆମେ କଥାବାର୍ତ୍ତା କରୁ କେତେ କ'ଣ ନେବେ ପର ସେଠି ଏକାଥରେ ପର କ୍ୟାଣ୍ଡିଡେଟ୍।
ହେଲା, ତାପରେ ଆମେ ଆମକୁ ସାର୍ ଶୁଣନ୍ତୁ ସାର୍, ଶୁଣନ୍ତୁ ସାର୍, ଆମକୁ ଟିକେ ଆଡ଼ଭାନ୍ସ ଜଣେଇଦେଲେ। ଶୁଣନ୍ତୁ ସାର୍, ଆମେ ଆଡ଼ଭାନ୍ସ ସେଇଟା।
ଆପଣ ରଖିଥିବେ।
ହଁ, କେତେ?
2-3 ଭିତରେ ରଖିଥିବେ।
ବାସ୍, ସେଇଟା କହିଲେ ଯେ।
2ରୁ 3 ଭିତରେ ରଖିଥିବେ, ତାପରେ ଆପଣଙ୍କୁ କହିଦେବା।
ବାସ୍, ସେଇଟା।
ହଁ, 2ରୁ 3 ଭିତରେ ଆପଣ ରଖିଦେଇଥିବେ। ତାପରେ 2.5 ହଉ ବା 2200 ହଉ ବା 2700 ହଉ, 3 ଉପରକୁ ଯିବନି। ସବୁବେଳେ 3 ତଳେ ରହିବ। ଯେତିକି ହେଲା ଆପଣଙ୍କୁ କହିଦେଲି କିଏ କିଏ କିରକମ ସିଷ୍ଟମ୍ ଦିଆହେଉଛି। ପରୀକ୍ଷା ଯେଉଁ ସେଣ୍ଟରରେ ହେବ, ସେମାନେ ପୋର୍ କ୍ୟାଣ୍ଡିଡେଟ୍ ନେବେ। ସେମାନେ ଡକେଇବେ, ଅମୁକ କରିବେ, ବହୁତ ତାଙ୍କର କାମ ଅଛି, ଆନ୍ସର୍ କରିବେ। ଯେଉଁ ମାଷ୍ଟର ଆନ୍ସର୍ କରିବେ, ତାକୁ ତ କିଛି ପଇସା ଦିଆହେବ। ଛଅଟା ସବଜେକ୍ଟ, ଛଅଟା ସବଜେକ୍ଟର ଛଅଟା ମାଷ୍ଟର, ପାଞ୍ଚଟା ମାଷ୍ଟରକୁ ଯଦି ସେ ହଜାରେ ହଜାରେ ଟଙ୍କା ନାହାନ୍ତି, 5000 ଟଙ୍କା ସେଠି ପଳେଇଲା। ତାଙ୍କ ସେଣ୍ଟର ନେବେ। ଯେଉଁମାନେ ଡ୍ୟୁଟି କରିବେ, ସେମାନେ ଗୋଟେ ଫିଷ୍ଟ ଖାବେ, ଲାଷ୍ଟ ଗେଟ୍ ଟୁଗେଦର ଗୋଟେ ଫିଷ୍ଟ ଖାବେ। ସେଇ ସବୁ ଆମେ ହିସାବ କରିଦେବୁ କେତେ ଟଙ୍କା ଯାଉଛି, କେତେ ଟଙ୍କା ଯାଉଛି, କେତେ ଟଙ୍କା ଯାଉଛି।
ଏହି ଘଟଣା ପଦାକୁ ଆସିବା ପରେ ଗ୍ରାମବାସୀ ବାଘପୁଞ୍ଜି ବିଦ୍ୟାଳୟକୁ ଆସି ପ୍ରଧାନ ଶିକ୍ଷକଙ୍କୁ ଘେରିବା ସହିତ ଟଙ୍କା ନେଇଥିବା ନେଇ ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ଜିଲ୍ଲା ଶିକ୍ଷା ଅଧିକାରୀ ସ୍କୁଲରେ ପହଞ୍ଚି ତଦନ୍ତ କରିଛନ୍ତି। ଏଭଳି ଶିକ୍ଷକଙ୍କୁ ସ୍କୁଲରୁ ବାହାର କରିବା ସହ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି।
ସ୍କୁଲରେ ଯେଉଁ ପରିସ୍ଥିତି ବର୍ତ୍ତମାନ, ପ୍ରଧାନ ଶିକ୍ଷକ ସବୁ ପିଲାମାନଙ୍କ ପାଖରୁ ପଇସା ପତ୍ର ସବୁ କାରବାର କରି ଯେଉଁ ସ୍କୁଲକୁ ଯେଉଁ ବଦନାମ କରୁଛନ୍ତି, ତା ପାଇଁ ଆମେ ବହୁତ ଲଜ୍ଜିତ। ମାନେ ତୁରନ୍ତ ଆମେ ସରକାରଙ୍କୁ ନିବେଦନ କରୁଛୁ, ଏଠି ଯେଉଁ ପ୍ରଧାନ ଶିକ୍ଷକ ଅଛନ୍ତି ତାଙ୍କୁ ଯଥାଶୀଘ୍ର ଏଠୁ ବଦଳି କରାଯାଉ। ଏଠି ପୁରା ଟୋଟାଲ ପଇସାର କାରବାର ଚାଲିଛି, ପଇସାର ଦଲାଲି କରୁଛନ୍ତି। ପ୍ରଧାନ ଶିକ୍ଷକ ଏଥିରେ ହାତ ଅଛନ୍ତି। ତାଙ୍କୁ କାହା ଚାପରେ ସେ କରୁଛନ୍ତି ଆମେ ସେଟା ଜାଣିନୁ, କିନ୍ତୁ ତାଙ୍କୁ ତୁରନ୍ତ ଭାବେ ଏଠୁ ବଦଳି କରାଯାଉ।
ଜଳେଶ୍ୱରରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।